ସେମିତି କ'ଣ ମାଉସୀ ହଉଛୁ ସବୁ ପୁଣି?
ନମ୍ବର ୱାନ୍ ହାରାମି।
ବାପା ମା ପାଠ ପଢାଇ ନାହାନ୍ତି ବୋଲି ଆପଣ ଓଡିଆରେ କହୁଛନ୍ତି। ଆମେ ପାଠ ପଢୁଛୁ, ସେ ହିନ୍ଦୀ ଇଂଲିଶରେ କଥା କହିବ।
ନମସ୍କାର, ମନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ଆଜି ସୋମବାର, ମାନେ ଏଇ ବୋଧେ ଭିଡ଼ିଓଟା କାଲିକି ପରଦିନ ଯାଇପାରେ ଆପଣମାନଙ୍କ ପାଖକୁ। ଆଜି ସୋମବାର, ଆଜି ଭାଇ ନାହିଁ ଘରେ, ଘରେ କେହି ବି ନାହାନ୍ତି। ଆଉ ପୁଅ ଯାଇଛି ସ୍କୁଲ, ଆଉ ଭାଉଜ ଯାଇଛନ୍ତି ପୁଅକୁ ଆଣିବେ, ପୁଣି ଆଣିକି ଛାଡ଼ି ଦେଇକି ପୁଣି ଯିବ ଅଫିସ୍। ଭାଇ ଯାଇଛି ଆମର ଗାଁକୁ ଟିକେ, ଆମ ଅଫିସିଆଲି କାମରେ ହିଁ ଯାଇଛି। ଦେଖନ୍ତୁ, ଘରେ ବି କେହି ନାହାନ୍ତି, ଏକୁଟିଆ ମୁଁ ବୁଲୁଛି। ଆସିଲେ ପୁଅ କ'ଣ ରୋଷେଇ ହେବ ମୁଁ ଜାଣିନି, ଆସିଲେ ରୋଷେଇ ଯାହା ହେବ। ଭଲ ଲାଗୁନି କିଛି। ଆସୁ ପୁଅ, ଆସୁ, ଦେଖିବା କ'ଣ ହେଉଛି। ପୁଅ ଆସିଲେ ପୁଣି ଟିକେ ନଟଖଟ ତା କଥା ଟିକେ ଆମେ ସେୟାର କରିବା, ଆମେ ତାର ଟିକେ ରେକର୍ଡ଼ିଂ କରିବା ତା କଥାକୁ, ସେ କେମିତି ହେଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଗଣ୍ଡଗୋଳ କରିବ।
କାହିଁ କରିବ? ତାଙ୍କର ଆଣିକି ଖାଉଥିଲା ସେଦିନ ଶାଗ।
ଆସିଗଲୁ?
ଆଉ କଣ ପିଇକି ଆଇଲୁ?
କ'ଣ ଖାଇଲୁ କିରେ?
କଣ ପିଇକି ଆଇଲୁ?
ନାରିଆଲ ପାଣି।
ନଡିଆ ପାଣି ଆଉ କହି ହଉନି।
ନା, ଇଂଲିଶ ଛୁଆ।
ହିନ୍ଦୀ ଛୁଆ ଭଲ କଥା। ଆପଣ ବାପା ମା ପାଠ ପଢାଇ ନାହାନ୍ତି ବୋଲି ଆପଣ ଓଡିଆରେ କହୁଛନ୍ତି। ଆମେ ପାଠ ପଢୁଛୁ, ସେ ହିନ୍ଦୀ ଇଂଲିଶରେ କଥା କହିବ।
ତା ଓଡ଼ିଆ କହିଲେ ଖରାପ ଲାଗିବନି?
ଆଉ
କ'ଣ ପିଇକି ଆଇଲୁ?
କୋଉଠି?
ହେ ହେ, ସେମିତି କ'ଣ ମାଉସୀ ହଉଛୁ ସବୁ ପୁଣି?
ନମ୍ବର ୱାନ୍ ହାରାମି।
ମାଉସୀ କ'ଣ କହିଲା କିରେ ତତେ? କ'ଣ?
ନମ୍ବର ୱାନ୍ ହାରାମି।
ଏମିତି କହିଲେ? ଆଉ ମାଉସୀ କ'ଣ?
ଖରାପ।
କ'ଣ ଖରାପ? ରମ ଖୋଲି ଦଉଛି, ଖାଉନୁ। ମୁଁ କ'ଣ ଠିଆ ହେଇକି କ'ଣ କରୁଛି କି? ତୁ ଖା। ଆରେ ଖା ଯେ, ଭଲ ଲାଗିବନି, ଇଏ ହେଇଗଲା। ଅନେଇଲୁ, ଭଲ ହେଇଛି? କ'ଣ ଲାଗୁଛି?
ରାଗ ରାଗ ଟିକେ।
ପାଣି ପିଇ, ପାଣି ପିଇ। ମାଉସୀ ଦବା କାହିଁକି? ସେ ତୁ ଦେ, ସେୟାର କରି ଖାଇ ଆସିକି। ଏ ଡଡ, ବାଡ଼େଇଲୁ କ'ଣ ବଡ଼ ଲୋକଙ୍କୁ?
ମୋ ଘରେ ତମ ପ୍ଲେଟ ସବୁ ଅଛି, ଆଉ ଦବ ମତେ।
ତୁ ଖାଉନୁ। କଣ ମାଉସୀ ଖାଉଛି କି? ମାଉସୀ ଖାଇଲେ ତୁ କାଇଁ ମାଉସୀ ଘରୁ ଯାଉଛୁ ମତେ ଆଗ କହିଲୁ? କାଇଁ ଦୁଆର ବାଡୁଛୁ ସେପଟେ?
ପୁଣି ଶପଥ କରିଥିଲା ନା।
ଶପଥ କଥା କ୍ୟାମେରା ଆଗରେ ମୁଁ ମାଉସୀ ଘର ଯିବିନି, କିଛି ଖାଇବିନି।
ନା, ପୁଣି 10 ମିନିଟ ଏନି କବାଟ।
ତମକୁ ହାତ ଯୋଡୁଛି, ତମେ ଏଠୁ ଗଲ।
ଗଲ, ତମ ଜୁହାର ହଉଛି, ତମ ଗଲ। ହେ ଭଗବାନ।
ମାଉସୀ ଦଉନୁ, ରହିନି। ଦେଖ କେମିତି ହଉଛି ଦେଖ।
ଗଳି ପଡିଲା, ତଳେ ବାଜୁଛି ସେଇଟା, ତଳେ ବାଜୁଛି ସେଇଟା। ସେଇଟା କଣ ସେ?
ଏ।
ଆଁ? ଢଙ୍ଗ ଢଙ୍ଗ ତ ସୂତାର ବାନ୍ଧି ଦଉନୁ। ଟିକେ ଟିକେ, ବେଶୀ ନୁହେଁ।
ଟିକେ ଦଉନୁ। ସେ କୋଉଟା ଦବ କି ତାକୁ ତମକୁ? ଏ କେମିତି ଖତେ ହଉଛ ନା? ରାଗ ହେଇଛି?
ମାମା କରୁନଥିଲା?
ହଁ, ମାମା।
ସେ ଯେମିତି ଡିଟୋ ମାମା କରୁଥିଲା, ସେମିତି ମତେ ଆଁ?
ଏବେ ହଁ।
ମଉସା, ମୁଁ ସେଦିନ କଥା ହଉଥିଲି, ମତେ ଏଇଭଳିଆ କରୁଥିଲା, ତୁ ହସ୍ପିଟାଲ ଯିବୁ, ତୁ ମରିବୁ।
ତମ ଘରେ କଣ ହେଇଛି କି ରେ?
ଟୀକା।
ଆଁ, କିଏ ଇଞ୍ଜେକ୍ସନ ଭରିଲା?
ମାନସ ଡକ୍ଟର।
ମାନସ ଡକ୍ଟର ଆଉ କାଲି ପୋଲିସ ଫୋନ କଲୁନି?
ଦେଇଛି।
କାଲି ମୁଁ ଫୋନ
ଡକ୍ଟର ପାଖରେ ତାର ଛେଚ ମରି ଯାଉଛି ଏକାଥରକେ।
ମୁଁ କାଲି ବା ପୋଲିସକୁ ଫୋନ କଲି, ଆସିଲାନି।
ଆସିଲାନି ପୋଲିସ ତ ମୁହଁ ଏବେ ଆଉଛନ୍ତି। କାଲି ଇଞ୍ଜେକ୍ସନ ଖାଲି, ଏବେ ଆସିବେ ପୋଲିସ।
ପୋଲିସ ତ ଭିଣେଇ, ତୁ ତା ଭିଣେଇ।
ଚୁପ୍, ଏକଦମ ଚୁପ୍।
ଖାଲି ରାଧା।
ଆଳୁଦମ ଦହିବରା ମୁଁ ଖାଉଛି। ଡଡଲ ଖାଇସାରିଲାଣି, ତାକୁ ରାଗ ହେଲା, ମୁଁ ବି ଖାଉଛି ଟିକେ, ଦେଖି ନିଅନ୍ତୁ।
ଜଳଖିଆ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଡୁଡୁ ତାର ବାଇକ୍ ସଫା କରୁଛି। ତାର ସବୁ ଖଟ ଉପରେ କରିବ, ଖଟ ଉପରେ ଖାଇବ, ବେଡ୍ ଉପରେ ବସିବ, ବେଡ୍ ଉପରେ ଖେଳନା କରିଦେବ। ତାକୁ ଆଉ ଥରେ ଆମେ ସଜାଡ଼ିଆ ନାଇଁ କି? ତୋର ଏଇଟା ବାଇକ୍ କେତେ ଟଙ୍କାରେ ଆଣିଥିଲୁ?
30 ଟଙ୍କାର।
30 ଟଙ୍କା ତୋତେ ବାଇକ୍ଟା ଦେଇଦେଲା? ହୁଁ, ଚ୍ୟାନେଲକୁ କ'ଣ କରିବେ କହିଥିଲୁ ଆଉ ଥରେ?
ସବସ୍କ୍ରାଇବ।
ହଁ, ତାପରେ ଲାଇକ୍, ସବସ୍କ୍ରାଇବ।
Like, subscribe.
ହୁଁ। କ'ଣ ସେ ଖେଳନା ଗଦେଇଛି ଲୋ। ସ୍କୁଲ ଆସିଲେ ଏଇ ଯାତ୍ରା କରିବ, ଖଟ ଉପରେ ତାର ଖାଇବା, ଖଟ ଉପରେ ସବୁ ନାଇଁ କି? ମିମି କୁଆଡ଼େ ଯାଇଛି?
ଅଫିସ।
ବାବା?
ବା।
ଆଉ ଘରେ କିଏ ଅଛି?
ମୁଁ ବୁଢ଼ିଆ।
ହୁଁ, କୁଆଡ଼େ ଗଲୁ? ଚାଲନ୍ତୁ, ସେ କୁଆଡ଼େ ଖୋଜିଲେ ତାକୁ ପାଉନି, ସେ କୁଆଡ଼େ ଗଲାଣି। କଣ ଯାହା ହଉଛି ଆଉ କହିଲେ ମାନେ ଅସମ୍ଭବ ହେଲାଣି। ଆଁ, ଚାଲନ୍ତୁ ଦେଖିବା ବାହାରେ ସେ କ'ଣ କରୁଛି। ସେ କ'ଣ କରୁଛି ଆପଣ ଦେଖନ୍ତୁ ଯାଇ ଖାଲି। କ'ଣ କରୁଛୁ? ଠାକୁରଙ୍କ ରାସ୍ତା ପାହାଚରେ କ'ଣ କରୁଛି ସେ ଦେଖନ୍ତୁ। ଫୁଲ ଆଣି କାଢି। ଆରେ ସିଏ କ'ଣ ଠାକୁରଙ୍କ ପାହାଚରେ ସେ ଗଳି ପଡ଼ିବେନି? ଆଉ ତ କହୁଥିଲେ ଆମ ଘରେ କେହି ନାହାନ୍ତି, କେବଳ ଭାଉଜ ଆଉ ମୁଁ ଅଛୁ, ପୁଅ। ତେଣୁ ଆଜି ଖରାବେଳେ ଆମେ ପଖାଳ ଖାଇଦେବୁ, ରାତିରେ ହିଁ ଗରମ ଭାତ କରିବୁ ଖାଇବୁ। କେହି ତ ନାହାନ୍ତି, ଭାଇ ବି ନାହିଁ, ଆଉ ଦୁଇ ଜଣ କ'ଣ ଖାଇବୁ? ଖାଲି ପଖାଳ। ଆଉ ପଖାଳ ଖାଉଛି। ମୁଁ ତ ଜାଣିଥାଏ ମୋ ପଖାଳ ପ୍ରିୟ, ପଖାଳ ହିଁ ଖାଇବି। ଚାଲନ୍ତୁ ଦେଖିବା ପଖାଳରେ ମୁଁ କ'ଣ କ'ଣ ଖାଉଛି। ଚାଲନ୍ତୁ ଦେଖନ୍ତୁ ମୋର ପଖାଳ, ଆଳୁ ଚକଟା। ମୁଁ ସବୁବେଳେ ଯାହା ବି ଆଇଟମ୍ ହେଇଥାଉ, ମୁଁ ଆଳୁ ଚକଟାଟା ମୁଁ ଖାଇବି। ଆଳୁ ଚକଟା, କାକୁଡ଼ି, ଶାଗ, ଲୁଣ ଆଉ ଆଚାର। ଚାଲନ୍ତୁ ମୋ ସାଙ୍ଗେ ଖାଇବେ। ମୁଁ ଏବେ ଖାଇବି ପଖାଳ। ଘରେ ତ କେହି ନାହାନ୍ତି, ଆଉ କ'ଣ କରିବା? ରିଏଲ୍ ମୁଁ ସମସ୍ତଙ୍କ ଏଲଭିରେ ଯେତେବେଳେ ଯାଏ, ଯିଏ ପଚାରନ୍ତି, ଆରେ ରୋଜି ଅନୁ କି ତମେ ଅନୁ, ତମେ କ'ଣ ଖାଇଛ? ମୁଁ ସବୁବେଳେ କହେ ମୁଁ ପଖାଳ ଖାଇଛି କି ଆଳୁ ସିଝା, ଆଳୁ ଚକ, ଯାହା ବି ପଖାଳ ସାଙ୍ଗରେ ହେଲେ ଭଲ। ମୋର ପଖାଳ ବହୁତ ପ୍ରିୟ। ଆଉ ଏମିତି ନାହିଁ ଯେ ମୁଁ ଢପ କହୁଛି। ଆଉ ଭାବିଲି ଆଜି ବି ଯେଉଁ ଛୋଟ ସୋମବାର ଆଜି ବ୍ଲଗିଂଟା କରୁଛି, ଆମର ତ ସେମିତି ରୋଷେଇ ଆଜି ହେଇନି, ପଖାଳ ଖାଇବୁ, ପଖାଳ ଭିଡ଼ିଓଟା କରିଦେବି। ମୁଁ ପଖାଳ ଧରିକି ବସିଛି, ଖାଉଛି। ଆପଣମାନେ ମୋ ସାଙ୍ଗେ ଖାଆନ୍ତୁ, ମୁଁ ଖାଉଛି। ଆପଣଙ୍କର କାହାର କ'ଣ କେତେ କ'ଣ ଖାଇବା ପିଇବା ହଉଥିବ। ମୁଁ ତ ଆଳୁ ଚକଟା, ଶାଗ, କାକୁଡ଼ି, ଖଟା ଏଇଆ ଲଗେଇ ଖାଉଛି। ଆଉ ଘରେ ବି କେହି ନାହାନ୍ତି ନା, ଖାଲି ଭାଉଜ ମୁଁ ଅଛୁ, ଯାହା ଟିକେ କରି ଖାଇଦେବା ଗଲା। ଆଉ ଆମେ ଓଡ଼ିଆ ନା, ଶାଗ ପଖାଳ ଆମର ମନ। ତ ଢପ କହିବା କାହିଁକି? ଆମେ ଏମିତି ବିରିୟାନୀ ଖାଉଛେ, ଯାହା ଖାଉଛେ ତାହା କହିବା, ତାହା ଦେଖିବା, ସେଥିରେ କ'ଣ ଅଛି? ହଁ, ଆଜି ନା ମୋ ଛୁଆବେଳୁ ପଖାଳ ପ୍ରିୟ, ଭାତ ମୋର ପ୍ରିୟ। ମୁଁ ରୁଟି ଜମା ଖାଏନି, ମୋତେ ରୁଟି ଭଲ ଲାଗେନି। ଆପଣମାନେ ସବୁ କ'ଣ ଖାଇଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ବେଶୀ ଭିଡ଼ିଓଟାକୁ ଲଙ୍ଗ୍ ନ କରି ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ମୁଁ ଖାଇବି ଯାଉଛି, ଖାଇକି ଟିକେ ଶୋଇବି, ତାପରେ 4ଟା ବେଳକୁ ଏଲଭି କରିବି। ରାତିରେ ଭାଇ ଆସିବ ତ ରୋଷେଇବାସ ହବ, ଯାହା ହବ। ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୁଁ ଖାଇଦେଉଛି, ଖାଇକି ଟିକେ ରେଷ୍ଟ ନେବି ଅଧଘଣ୍ଟା, ଅଧଘଣ୍ଟା ପରେ ଏଲଭି କରିବି। ରହୁଛି, ବାଏ, ଜୟ ଜଗନ୍ନାଥ। ଆପଣ ମୋ ଭିଡ଼ିଓଟି ଆଜି ଛୋଟ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମତାମତ ଦେବେ, କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଛୋଟ ଭିଡ଼ିଓଟି କେମିତି ଲାଗେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଗୋଟେ। ପଖାଳ ଥାଳି ସହିତ ମୁଁ ରହୁଛି ଅନୁ,